ପୁଲିସ ହାତରେ ରୋମିଓ ରାଜା ସତ୍ୟଜିତ। ୫ ଜଣଙ୍କୁ ବାହା ହୋଇଥିଲା, ୪୯ ଜଣଙ୍କୁ ଲାଇନରେ ରଖିଥିଲା। ୧୭ରୁ ୭୦ ବର୍ଷ ବୟସ୍କ ସମସ୍ତଙ୍କୁ କରୁଥିଲା ଟାର୍ଗେଟ। ଧରା ପଡ଼ିଲା ରସିକିଆ ଠକ। ରସିକିଆ ଠକକୁ ଧରିବାକୁ ପ୍ରେମିକ ସାଜିଥିଲା ଜଣେ ମହିଳା ପୋଲିସ। ଉକ୍ତ ଠକ ଏକାଧିକ ଯୁବତୀଙ୍କୁ ବିବାହ କରି ସେମାନଙ୍କଠାରୁ ଟଙ୍କା ଲୁଟୁଥିଲା। ମ୍ୟାଟ୍ରିମୋନିଆଲରେ ସମ୍ପର୍କ ତିଆରି କରି ବିବାହ ପାଇଁ ପ୍ରସ୍ତାବ ଦେଉଥିଲା। ଏହି ରସିକିଆ ରୋମିଓର କାମ ହେଉଛି ବିଧବା ଓ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା। ଗୋଟିଏ ଲକ୍ଷ୍ୟ ହେଉଛି ମହିଳାଙ୍କ ନାଁରେ ପର୍ସନାଲ ଲୋନ୍ କରି ଟଙ୍କା ଉଠାଇବା ଆଉ ବ୍ୟାଙ୍କ ଋଣ କରି ବଡ଼ ବଡ଼ ଗାଡ଼ି ଚଢ଼ିବା। ଜଣେ କି ଦୁଇ ଜଣ ନୁହେଁ, ୫ ଜଣଙ୍କୁ ବିବାହ କରିଥିଲା ଏହି ଚାଲବାଜ ସତ୍ୟଜିତ।
ଆମର କ୍ୟାପିଟାଲ ଥାନାରେ ଦୁଇଟା ଏତଲା ହେଇଥିଲା। ଲେଡି ସେମାନେ ଏତଲା ଦେଇଥିଲେ ଯେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ସତ୍ୟଜିତ ମାନଗୋବିନ୍ଦ ସାମଲ, ସିଏ ଜୀବନସାଥୀ ଡଟ୍ ଏ ଯେଉଁ ମାଟ୍ରିମୋନିଆଲ ସାଇଟ୍ ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଇଭଳି ଦୁଇଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବାଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦୁଇଟା ଫର୍ମାଲ୍ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ। ଗିରଫ କଲା ପରେ ସିଏ ଜେନେରାଲି ଯେଉଁ ଅପରେସନ୍ କରି ପୁଣି ପଳାନ୍ତି ୟୁଏଇ, ଦୁବାଇକୁ ପଳାନ୍ତି, ସେଠି ବୁଲାବୁଲି କରନ୍ତି, ପୁଣି ଫେରି ଆସନ୍ତି। ଆଉ ଏଇ ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ, ଟୋଟାଲ୍ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜ୍ରେ ରହିଛି ଏବଂ ଦୁଇ ଜଣଙ୍କ ତ ଫର୍ମାଲ୍ ଏତଲା ହେଇଛି ଏବଂ ଆମେ ଫୋନ୍ କରି ଆଉ ଦୁଇ ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍, ସେଇଟା ମଧ୍ୟ ଆମେ ସିଜ୍ କରିଛୁ।
ଦୁଇ ଜଣଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ଆହୁରି 49 ଜଣଙ୍କୁ ବିବାହ ପାଇଁ ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ। ଏ କେଳେଙ୍କାରିଆ ପୁରୁଷ ନାଁ ହେଉଛି ସତ୍ୟଜିତ। ତା ମଧ୍ୟରୁ ୫ ଜଣଙ୍କୁ କରିଛି ବିବାହ। ଲାଇନ୍ରେ ଥିଲେ ଆଉ 49। ହଁ ଆଜ୍ଞା, ଶୁଣିକି ଆପଣ ନିଶ୍ଚୟ ଚମକି ପଡ଼ିଥିବେ। ବାବୁଙ୍କ ନାଁ ହେଉଛି ସତ୍ୟଜିତ ସାମଲ। ବୟସ କହିଲେ ମାତ୍ର 34। ସ୍ୱାମୀ ପରିତ୍ୟକ୍ତା ଓ ଅକାଳରେ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ ଟାର୍ଗେଟ ସହ ବିବାହର ମିଛ ପ୍ରତିଶ୍ରୁତି ଦେଇ ହୃଦୟ ଜିଣିବା ପରେ କାହା ସହ ରଖୁଥିଲା ଶାରୀରିକ ସମ୍ପର୍କ ତ ଆଉ କାହାଠୁ ଆଦାୟ କରୁଥିଲା ଟଙ୍କା। ଘର ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏଥିସହ ଉକ୍ତ ଠକଠାରୁ ନଗଦ 2,10,000 ଟଙ୍କା, ତିନୋଟି କାର୍ ଓ ବୁଲେଟ୍ ଜବତ କରାଯାଇଛି। ତିନୋଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ ସହ ବିବାହ ସମ୍ପର୍କିତ ସମସ୍ତ ଡକ୍ୟୁମେଣ୍ଟ ଜବତ କରାଯାଇଛି। ଲୁଟ୍ ଟଙ୍କାକୁ ଦୁବାଇ ନେଇ ପଳାଇଥିଲା। ଗିରଫ ପାଇଁ ପ୍ରେମିକା ସାଜିଲା ମହିଳା ପୋଲିସ। କାରରେ ଲଙ୍ଗ ଡ୍ରାଇଭ୍ରେ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ରାଜ୍ୟ ଓ ରାଜ୍ୟ ବାହାରେ ଏକାଧିକ ଝିଅଙ୍କୁ ବିବାହ କରିଥିଲା ରସିକ ନାକର ଠକ। ସେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିଲା।
ତେଣୁ ଟୋଟାଲ୍ ଏପର୍ଯ୍ୟନ୍ତ ସେ ଯେଉଁ ସତ୍ୟଜିତ ସାମଲ, ତାଙ୍କର ବୟସ ହେଉଛି 34 ଆଉ ଓରିଜିନାଲ୍ ଘର ହେଉଛି ଯାଜପୁର, କିନ୍ତୁ ଏଠି ଚନ୍ଦ୍ରଶେଖରପୁରରେ ରହୁଛନ୍ତି। ତାଙ୍କର ଏମଓ ରହୁଛି ଯେ ସେ ଯେଉଁ ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ତାଙ୍କଠୁ ଟୋଟାଲ୍ ବର୍ତ୍ତମାନ ଆମେ ଯେଉଁ ସିଜ୍ କରିଛୁ, ଟୋଟାଲ୍ 2,10,000 କ୍ୟାସ୍ ସିଜ୍ କରାଯାଇଛି। ହ୍ୱାଇଟ୍ କଲର୍ ବଲେନୋ କାର୍ ମଧ୍ୟ ସିଜ୍ କରାଯାଇଛି। ବୁଲେଟ୍, ଇଣ୍ଟରସେପ୍ଟର ବୁଲେଟ୍, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ସ୍ମଲ୍ ଆର୍ମସ୍ ସିଜ୍ ହେଇଛି ଏବଂ ଆମୁନେସନ୍ ମଧ୍ୟ ସିଜ୍ କରାଯାଇଛି। ତା ବାଦ ତାଙ୍କର ତିନିଟା ଫୋନ୍ ନମ୍ବର, ଫୋନ୍ ସିଜ୍ କରାଯାଇଛି ଏବଂ ତିନିଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ 1,75,000 ଟଙ୍କା ରହିଛି। ତା ବାଦ ଦୁଇଟା ମ୍ୟାରେଜ୍ ଏଗ୍ରିମେଣ୍ଟ ପେପର୍, ଯେଉଁ ନୋଟାରୀ ପାଖରେ ଯେଉଁ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ ମଧ୍ୟ ଦୁଇଟା ଆମେ ସିଜ୍ କରିଛୁ।
ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସତ୍ୟଜିତ ସାମଲ ରହୁଥିଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ। ଚଢ଼ୁଥିଲା ନାମୀ ଦାମୀ କାର୍, ବାଇକ୍। ରିଲ୍ସ କରି ଛାଡ଼ୁଥିଲା ସୋସିଆଲ ମିଡିଆରେ। କେବଳ ଏତିକି ନୁହେଁ, ମ୍ୟାଟ୍ରିମୋନି ସାଇଟ୍ରେ ନିଜକୁ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୁଇନ୍ଦା ବ୍ୟୁରୋ ଇନ୍ସପେକ୍ଟର ଦର୍ଶାଇ ନିଜ ପାଇଁ ଖୋଜୁଥିଲା ବିବାହ ଯୋଗ୍ୟା କନ୍ୟା। କ୍ୟାପିଟାଲ ଥାନାରେ ଜଣେ ମହିଳାଙ୍କ ଅଭିଯୋଗ ପରେ ଜାଲ ବିଛାଇଥିଲା ପୋଲିସ। ଦୁବାଇରେ ଥିବାବେଳେ ସତ୍ୟଜିତ ସହ ଚାଟିଂ କରି ଡେଟିଂ ପାଇଁ ଜଣେ ମହିଳା ଇନ୍ସପେକ୍ଟର ଭୁବନେଶ୍ୱର ଡକାଇଥିଲେ।
ଆଉ ଭୁବନେଶ୍ୱର ଆସିବା କ୍ଷଣି କଳ୍ପନା ଛକରେ ମାଡ଼ି ବସିଲା police. Bureau report, Odia Express.